ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ UPSC ତରଫରୁ 2020 ପାଇଁ 137ଟି ପଦବୀର ଭ୍ୟାକାନ୍ସି ଆସିଛି। କ'ଣ କ'ଣ ଭ୍ୟାକାନ୍ସି ରହୁଛି, କେଉଁ ପୋଷ୍ଟ ପାଇଁ କେତେ ଭ୍ୟାକାନ୍ସି ଅଛି, କ'ଣ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ସବୁକିଛି କହିବି। ବାସ୍, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପ୍ଲାଏ ଡେଟ୍ କଥା ଯଦି କହିବା, ତାହେଲେ ଆଜିଠାରୁ ହିଁ ଆପ୍ଲାଏ ହେଉଛି। ଆପଣ ଚାହିଁଲେ ଏବେଠାରୁ, ଏଇ ମୁହୂର୍ତ୍ତରୁ ହିଁ ଆପ୍ଲାଏ କରିପାରିବେ। ଆଉ ଲାଷ୍ଟ ଡେଟ୍ କଥା ଯଦି କହିବା, ତାହେଲେ ଆପଣଙ୍କର ରହୁଛି 13 ଫେବୃଆରୀ ଲାଷ୍ଟ ଡେଟ୍ ରହୁଛି। ଆପଣ 13/2, 13 ଫେବୃଆରୀ ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଆପ୍ଲିକେସନ୍ ଫିସ୍ କଥା ଯଦି କହିବା, ତାହେଲେ ଆପଣମାନେ ମାତ୍ର 25 ଟଙ୍କା ଦେଇକି ଆକୁ ଆପ୍ଲାଏ କରିପାରିବେ। ଯଦି ଆପଣ SC କିମ୍ବା ST category ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ କାଟେଗୋରୀ ଯଦି ବିଲଙ୍ଗ ବି କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ଆପଣ ଜେନେରାଲ କିମ୍ବା OBC କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କୁ ଆପ୍ଲିକେସନ୍ ଫି 25 ଟଙ୍କା ଦେବାକୁ ପଡ଼ିବ। ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି ପୋଷ୍ଟ, କେଉଁ ପୋଷ୍ଟ ପାଇଁ କ'ଣ କେତେ ଭ୍ୟାକାନ୍ସି ରହିଛି ଆଉ କ୍ୱାଲିଫିକେସନ୍ କ'ଣ ସବୁ ରହିଛି। ଦେଖନ୍ତୁ, ଫାର୍ଷ୍ଟ ପଦବୀ ରହିଛି ମେଡ଼ିକାଲ ଅଫିସର କିମ୍ବା ରିସର୍ଚ୍ଚ ଅଫିସର ପାଇଁ ପଦବୀ ରହିଛି, ଆୟୁର୍ବେଦ ତରଫରୁ ରହିଛି। ଭ୍ୟାକାନ୍ସି କଥା ଯଦି କହିବା ମେଡ଼ିକାଲ ଅଫିସର ପାଇଁ, ତାହେଲେ ଆପଣଙ୍କର ସର୍ବମୋଟ 37ଟି ଭ୍ୟାକାନ୍ସି ରହୁଛି। ଆଉ କ୍ୱାଲିଫିକେସନ୍ କଥା ଯଦି କହିବା, ତାହେଲେ ଆପଣମାନେ ଡିଗ୍ରୀ କରିଥିବା ଦରକାର। ଆୟୁର୍ବେଦ ଡିପାର୍ଟମେଣ୍ଟରେ ଆପଣ ଡିଗ୍ରୀ କରିଥିବା ଦରକାର। ଏଜ୍ ଲିମିଟ୍ କଥା ଯଦି କହିବା, ତାହେଲେ ଆପଣଙ୍କୁ ମ୍ୟାକ୍ସିମମ୍ 35 ବର୍ଷ ହୋଇଥିବା ଦରକାର। 35 ବର୍ଷରୁ ତଳକୁ ଆପଣଙ୍କୁ ହେଇଥିବା ଦରକାର, ଏଜ୍ ଲିମିଟ୍ କଥା ଯଦି କହିବା। ତାପର ଭ୍ୟାକାନ୍ସିଟି ରହିଛି ମେଡ଼ିକାଲ ଅଫିସର କିମ୍ବା ରିସର୍ଚ୍ଚ ଅଫିସର ପାଇଁ ରହିଛି, ୟୁନାନି ତରଫରୁ ରହିଛି। ଭ୍ୟାକାନ୍ସି କଥା ଯଦି କହିବା, ତାହେଲେ ମେଡ଼ିକାଲ ଅଫିସର କିମ୍ବା ରିସର୍ଚ୍ଚ ଅଫିସର ପାଇଁ ଯେଉଁ ପଦବୀଟି ରହୁଛି, ସର୍ବମୋଟ ସାତଟି ଭ୍ୟାକାନ୍ସି ରହିଛି। କ୍ୱାଲିଫିକେସନ୍ କଥା ଯଦି କହିବା ମେଡ଼ିକାଲ ଅଫିସର ପାଇଁ, ତାହେଲେ ଆପଣଙ୍କୁ ଡିଗ୍ରୀ କରିଥିବା ଦରକାର। କେଉଁଥିରେ? ୟୁନାନି ମେଡ଼ିସିନ ଡିପାର୍ଟମେଣ୍ଟରେ ଆପଣଙ୍କୁ ଡିଗ୍ରୀ କରିଥିବା ଦରକାର। ଏଜ୍ ଲିମିଟ୍ ମଧ୍ୟ ସେଇ ରହୁଛି, 35 ବର୍ଷ ମ୍ୟାକ୍ସିମମ୍ ରହୁଛି। ଆପଣଙ୍କୁ 35 ବର୍ଷରୁ ତଳକୁ ହୋଇଥିବା ଦରକାର। ତାପର ପଦବୀଟି ରହିଛି ଅର୍ଥୋପୋଲୋଜିଷ୍ଟ ପାଇଁ ରହିଛି ପଦବୀଟି। ସର୍ବମୋଟ ଚାରୋଟି ଭ୍ୟାକାନ୍ସି ରହୁଛି ସେଥିପାଇଁ। କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣମାନେ ପିଜି କରିଥିବା ଦରକାର। କେଉଁଥିରେ? ଅର୍ଥୋପୋଲୋଜିରେ ଆପଣ ପିଜି କରିଥିବା ଦରକାର। ଆଉ ଏଜ୍ ଲିମିଟ୍ କଥା ଯଦି କହିବା, ତାହେଲେ ଆପଣଙ୍କୁ ମ୍ୟାକ୍ସିମମ୍ 40 ବର୍ଷ ହୋଇଥିବା ଦରକାର। 40 ବର୍ଷରୁ କମ୍ ହୋଇଥିବା ଆପଣଙ୍କୁ ଦରକାର। ତାପର ପଦବୀଟି ରହିଛି Assistant Library and Information Officer ପାଇଁ ରହିଛି, ତାମିଲ ରହିଛି। ଆପଣଙ୍କୁ ଏଥିରେ ଆସିଷ୍ଟାଣ୍ଟ ଅଫିସର ପାଇଁ ଆପଣଙ୍କୁ ଏଠି ଗୋଟେ ପୋଷ୍ଟ ରହୁଛି। କ୍ୱାଲିଫିକେସନ୍ କଥା ଯଦି କହିବା ଆସିଷ୍ଟାଣ୍ଟ ଲାଇବ୍ରେରୀ ପାଇଁ, ତାହେଲେ ଆପଣମାନେ ଡିଗ୍ରୀ କରିଥିବା ଦରକାର। ତାମିଲରେ ଆପଣ ଡିଗ୍ରୀ କରିଥିବା ଦରକାର। ଆଉ ଏଜ୍ ଲିମିଟ୍ କଥା ଯଦି କହିବା, ତାହେଲେ ଆପଣଙ୍କୁ ମ୍ୟାକ୍ସିମମ୍ 35 ବର୍ଷ ହୋଇଥିବା ଦରକାର। ତାପର ପଦବୀଟି ରହୁଛି ଆସିଷ୍ଟାଣ୍ଟ ଇଞ୍ଜିନିୟର ପାଇଁ ରହୁଛି ପଦବୀଟି। ସର୍ବମୋଟ 11ଟି ପଦବୀ ରହୁଛି ଆସିଷ୍ଟାଣ୍ଟ ଇଞ୍ଜିନିୟର ପାଇଁ। କ୍ୱାଲିଫିକେସନ୍ କଥା ଯଦି କହିବା ଆସିଷ୍ଟାଣ୍ଟ ଇଞ୍ଜିନିୟର ପାଇଁ, ତାହେଲେ ଆପଣମାନେ ପିଜି କରିଥିବା ଦରକାର। କେଉଁଥିରେ? ଫିଜିକ୍ସ କିମ୍ବା କେମିଷ୍ଟ୍ରି ଆପଣ ପିଜି କରିଥିବା ଦରକାର। ନଚେତ୍ ଆପଣ ଡିଗ୍ରୀ ଇଞ୍ଜିନିୟରିଂ ମଧ୍ୟ କରିଥିଲେ ବି ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କଥା ଯଦି କହିବା ଆସିଷ୍ଟାଣ୍ଟ ଇଞ୍ଜିନିୟର ପାଇଁ, ତାହେଲେ ଆପଣଙ୍କୁ ମ୍ୟାକ୍ସିମମ୍ 30 ବର୍ଷ ହୋଇଥିବା ଦରକାର। ଆପଣଙ୍କୁ 30 ବର୍ଷରୁ ଅଧିକା ହୋଇନଥିବା ଆବଶ୍ୟକ, ହୋଇନଥିବା ଦରକାର। ତାପର ପଦବୀଟି ମଧ୍ୟ ଆସିଷ୍ଟାଣ୍ଟ ଇଞ୍ଜିନିୟର ପାଇଁ ରହୁଛି, କ୍ୱାଲିଟି ଆସୁରାନ୍ସ ୱେପନ୍ସ ପାଇଁ ରହୁଛି। ସର୍ବମୋଟ 14ଟି ଭ୍ୟାକାନ୍ସି ରହିଛି। ଆଉ କ୍ୱାଲିଫିକେସନ୍ କଥା ଯଦି କହିବା, ତାହେଲେ ଆପଣମାନେ ଡିଗ୍ରୀ ଇଞ୍ଜିନିୟରିଂ କରିଥିବା ଦରକାର। ଆଉ ଏଜ୍ ଲିମିଟ୍ କଥା ଯଦି କହିବା, ତାହେଲେ ଆପଣମାନେ ମ୍ୟାକ୍ସିମମ୍ 30 ବର୍ଷରୁ ଅଧିକ ଆପଣଙ୍କୁ ହୋଇନଥିବା ଦରକାର। ଆପଣଙ୍କୁ 30 ବର୍ଷରୁ ତଳକୁ ଏଜ୍ ହୋଇଥିବା ଦରକାର। ତାପର ପଦବୀଟି ମଧ୍ୟ ରହୁଛି ଆସିଷ୍ଟାଣ୍ଟ ଇଞ୍ଜିନିୟର ପାଇଁ, ସିଭିଲ୍ ଡିପାର୍ଟମେଣ୍ଟ ତରଫରୁ ରହୁଛି। ଏଠି ଭ୍ୟାକାନ୍ସି ରହୁଛି, ଦୁଇଟି ଭ୍ୟାକାନ୍ସି ରହୁଛି। ଆଉ କ୍ୱାଲିଫିକେସନ୍ କଥା ଯଦି କହିବା ଆସିଷ୍ଟାଣ୍ଟ ସିଭିଲ୍ ଇଞ୍ଜିନିୟରିଂ ପାଇଁ, ତାହେଲେ ଆପଣ ଡିଗ୍ରୀ କରିଥିବା ଦରକାର। ସିଭିଲ୍ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ଆପଣ ଡିଗ୍ରୀ କରିଥିବା ଦରକାର। ଏଜ୍ ଲିମିଟ୍ କଥା ଯଦି କହିବା, ତାହେଲେ ଆପଣଙ୍କୁ ମ୍ୟାକ୍ସିମମ୍ 35 ବର୍ଷ ହୋଇଥିବା ଦରକାର। 35 ବର୍ଷରୁ ଅଧିକ ଆପଣଙ୍କୁ ହୋଇନଥିବା ଦରକାର। ତାପର ପଦବୀଟି ରହିଛି ସାଇଣ୍ଟିଷ୍ଟ ବି ପାଇଁ ରହିଛି। ଏଠି ସର୍ବମୋଟ ଛଅଟି ଭ୍ୟାକାନ୍ସି ରହିଛି। ଆଉ କ୍ୱାଲିଫିକେସନ୍ କଥା ଯଦି କହିବା, ତାହେଲେ ଆପଣମାନେ ପିଜି କରିଥିବା ଦରକାର। ଆଉ ଏଜ୍ ଲିମିଟ୍ କଥା ଯଦି କହିବା, ତାହେଲେ ଆପଣଙ୍କୁ ମ୍ୟାକ୍ସିମମ୍ 35 ବର୍ଷ ହୋଇଥିବା ଦରକାର। 35 ବର୍ଷରୁ ଅଧିକ ଆପଣଙ୍କୁ ହୋଇନଥିବା ଦରକାର। ତାପର ପଦବୀଟି ରହୁଛି ସାଇଣ୍ଟିଷ୍ଟ ବି ପାଇଁ, କେମିଷ୍ଟ୍ରି ପାଇଁ ରହୁଛି। ଏଠି ଦୁଇଟି ଭ୍ୟାକାନ୍ସି ରହୁଛି କେମିଷ୍ଟ୍ରି ପାଇଁ। ଆଉ କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣମାନେ ପିଜି କରିଥିବା ଦରକାର। କେମିଷ୍ଟ୍ରିରେ ଆପଣ ପିଜି କରିଥିବା ଦରକାର। ଏଜ୍ ଲିମିଟ୍ କଥା ଯଦି କହିବା, ତାହେଲେ ଆପଣଙ୍କୁ ମ୍ୟାକ୍ସିମମ୍ 35 ବର୍ଷ ହୋଇଥିବା ଦରକାର। ତାପର ପଦବୀଟି ସିନିୟର ଡିଭିଜନାଲ ମେଡ଼ିକାଲ ଅଫିସର ପାଇଁ ରହୁଛି, ନ୍ୟୁରୋ ସର୍ଜରୀ ପାଇଁ ରହୁଛି। ସର୍ବମୋଟ ଏଠି ଚାରୋଟି ଭ୍ୟାକାନ୍ସି ରହିଛି। କ୍ୱାଲିଫିକେସନ୍ କଥା ଯଦି କହିବା ସିନିୟର ଡିଭିଜନାଲ ମେଡ଼ିକାଲ ଅଫିସର ପାଇଁ, ତାହେଲେ ଆପଣଙ୍କ ପାଖରେ ମେଡ଼ିକାଲ କ୍ୱାଲିଫିକେସନ୍ ଥିବା ଦରକାର। ଆଉ ଏଜ୍ ଲିମିଟ୍ କଥା ଯଦି କହିବା, ତାହେଲେ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ 45 ବର୍ଷରୁ ଅଧିକା ହୋଇନଥିବା ଦରକାର। ଆପଣଙ୍କର ବୟସ 45 ବର୍ଷରୁ କମ୍ ହୋଇଥିବା ଦରକାର।
ନେକ୍ସଟ ପଦବୀ ରହୁଛି ସ୍ପେଶିଆଲିଷ୍ଟ ଗ୍ରେଡ୍ ପାଇଁ ରହୁଛି, ଗ୍ୟାଷ୍ଟ୍ରୋ ଏଣ୍ଟ୍ରୋଲୋଜି ପାଇଁ ରହୁଛି। ଏଠି ସର୍ବମୋଟ ଗୋଟେ ଭ୍ୟାକାନ୍ସି ରହିଛି। ଆଉ କ୍ୱାଲିଫିକେସନ୍ କଥା ଯଦି କହିବା, ତାହେଲେ ଆପଣମାନେ MBBS କରିଥିବା ଦରକାର। ଆଉ ଏଜ୍ ଲିମିଟ୍ କଥା ଯଦି କହିବା, ତାହେଲେ ଆପଣଙ୍କର ବୟସ 45 ବର୍ଷରୁ ଅଧିକା ହୋଇନଥିବା ଦରକାର। ତାପର ପଦବୀଟି, ଶେଷ ପଦବୀଟି ରହୁଛି ସ୍ପେଶିଆଲିଷ୍ଟ ଗ୍ରେଡ୍ ପାଇଁ ରହୁଛି। କେଉଁଥିପାଇଁ ରହୁଛି? Plastic surgery and reconstructive surgery ପାଇଁ ରହୁଛି। ଏଠି ସର୍ବମୋଟ ତିନୋଟି ଭ୍ୟାକାନ୍ସି ରହିଛି। ଆଉ କ୍ୱାଲିଫିକେସନ୍ କଥା ଯଦି କହିବା, ତାହେଲେ ଆପଣଙ୍କ ପାଖରେ MBBS, ଆପଣମାନେ MBBS କରିଥିବା ଦରକାର। ଆଉ ଏଜ୍ ଲିମିଟ୍ କଥା ଯଦି କହିବା, ତାହେଲେ ଆପଣଙ୍କର ବୟସ 45 ବର୍ଷରୁ ଅଧିକା ହୋଇନଥିବା ଦରକାର। ତ ଯେଉଁମାନଙ୍କ ପାଖରେ ଏଇ ସବୁ କ୍ୱାଲିଫିକେସନ୍ ଅଛି, ସେମାନେ ନିଶ୍ଚିତ ଭାବରେ ୟାକୁ ଆପ୍ଲାଏ କରିବା ଦରକାର। ଆଉ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଫୁଲ୍ ନୋଟିଫିକେସନ୍କୁ ଡାଉନଲୋଡ଼୍ କରି ଭଲସେ ପଢ଼ି ତାପରେ ଯାଇକି ଆପ୍ଲାଏ କରିବେ। ତେବେ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତିଦିନ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇଥାଉ ଏମିତି କିଛି ଲାଟେଷ୍ଟ ଇନଫର୍ମେସନ୍ ସହିତ କିଛି ଜବ୍ ନୋଟିଫିକେସନ୍ ଆଉ ତା ସହିତ କିଛି ମୋଟିଭେସନାଲ୍ ଭିଡ଼ିଓ। ରହୁଛୁ, ନମସ୍କାର।